ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଆମର ପାଠ ପଢ଼ାପଢ଼ି ଚାଲିଛି। ମୁଁ ଏଠି ନ୍ୟୁଜ୍ ଲେଖୁଥିଲି। ଆମର ନ୍ୟୁଜ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ମେଲ୍ ବି ପଳେଇ ଆସିଛି ୟୁଟ୍ୟୁବରୁ, ଗୁଗୁଲରୁ ପିନ୍ ଆସୁଛି ବୋଲି ମେଲ୍ ଆସିଛି। ମୁଁ ଦେଖେଇବି ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଯିବା, ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖିବା, କ'ଣ କ'ଣ ପଢ଼ୁଛନ୍ତି ଦେଖିବା।
ମୁଁ ସାହିତ୍ୟ ବହି ପଢୁଛି। ହୟ ସମୁଦାୟ।
ସମସ୍ତଙ୍କୁ ନମସ୍କାର କରିଦିଅ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଗୌତମ ରାୟ, ମୁଁ ଦ୍ୱିତୀୟ ଶ୍ରେଣୀ, ମୁଁ ସ୍କୁଲ ଯିବି।
ସ୍କୁଲ ଯିବୁ।
ନମସ୍କାର, ମୋ ନାଁ ଜ୍ଞାନୀ ଦେବାଣୀ, ମୁଁ ତୃତୀୟ ଶ୍ରେଣୀ।
ତୋର କ'ଣ ପଢ଼ାପଢ଼ି ହେଉଛି?
ମୁଁ ସାହିତ୍ୟ କରୁଛି।
ସାହିତ୍ୟ କରୁଛୁ। ତୋର କ'ଣ ପଢ଼ୁଛୁ?
ମୁଁ ସାହିତ୍ୟ ପଢୁଛି। ସାହିତ୍ୟ ବହି ଆମ ସ୍କୁଲରେ ଦିଆହେଇଛି।
ଦିଆହେଇଛି?
ଆଉ ଯେତେବେଳେ ଦ୍ୱିତୀୟ ଶ୍ରେଣୀ ସେଇଦିନ।
ହଉ, ଠିକ୍ ଅଛି, ପଢ଼। ଜୋରେ ପାଟି କରି ପଢ଼।
ପହରା ବେଳ ହୋଇଥାଏ, ସମୁଦି ଅନୁବାଦ ଘଟରେ ଶୋଇଥାଏ। ଗଧିଆ କହି କଥା ତାର ମନେ ପଡ଼ିଲା। ସମୁଦି ବହୁତ ଦିନ ହେଲା।
ଗାଧୋଇ ପାଧୋଇ ରେଡ଼ି ହେଇଗଲେ, ଖାଇବା ଚାଲି ଆସିଲା। କ'ଣ? କ୍ଷୀର ପାଉରୁଟି। ମୋ ସାଙ୍ଗରେ କିଏ କିଏ ଅଛନ୍ତି? କ'ଣ କ'ଣ ଖାଉଛ?
କ୍ଷୀର ଆଉ ପାଉରୁଟି। ମୁଁ ବି କ୍ଷୀର ପାଉରୁଟି।
ଏବେ କ୍ଷୀର ପାଉରୁଟି ଖାଉଛି, ତାପରେ ମୋବାଇଲ ଦେଖୁଛି। କ୍ଷୀର ପାଉରୁଟି ଖାଉଛି, ମୋବାଇଲ ଦେଖୁଛି। ହେଲା ତାର ସେଇଟା ତ ପାଉରୁଟି ସରିଗଲା?
ନା ନା।
ଆଉ ନାହିଁ?
ମୋର ଆଉ କେତେ ଅଛି।
ଆଉ ଅଳ୍ପ ଅଛି। ଆଉ ତୋର ବି ଆର ସରି ଆସିଲାଣି।
ମୋ କ୍ଷୀର ସରିଗଲା।
କ୍ଷୀର ସରିଗଲାଣି। ମୋର ଏଇଠି ଅଛି, ଚାହା ବି ଆସିଗଲା। ଖାଇବା, ତାପରେ ଚାହା ପିଇବା। ତାପରେ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଯିବା, ଦେଖିବା ବିଲରେ କ'ଣ କ'ଣ ସବୁ ଫସଲ ହେଇଛି, ଦେଖେଇବା ଆଜି। ହେଲା?
ହଁ।
ରେଡ଼ି?
ହଁ।
ଆମ୍ବ ବଗିଚା ଆଡ଼େ ଟିକେ ଯିବା, ବିଲରେ କ'ଣ କ'ଣ ଫସଲ ହେଇଛି ସମସ୍ତଙ୍କୁ ଦେଖେଇଦେବା। ଠିକ୍ ଅଛି? ହଉ, ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ହେଉଛି, ରାନ୍ଧୁଣୀ କ'ଣ କରୁଛନ୍ତି, କ'ଣ ଚାଲିଛି ନୂଆ ଆଇଟମ୍?
ବେସନ ଆଳୁ ତରକାରୀ।
ଆଉ କ'ଣ ସେଇଟା? ହଁ, କ'ଣ?
ଆଳୁ, ଆଳୁ, ବେସନ ପାଇଁ ତରକାରୀ ହେବ, ଡାଲମା।
ଆଉ କଖାରୁ ବୁଟ ତିନିଟା ହେଇଛି ନାଇଁ? କଖାରୁ ବୁଟ ଦେଇକି ଆଳୁ ପକେଇକିରି ବେସନ ଦେଇ ତରକାରୀ କରାହବ।
ବେସନ।
ବେସନ ଭଜା ହେଲା ନାଇଁ?
ଛଣା ହବ।
ଛଣା ହେଲା। ଆଉ ଯାହାର ଖାଇବାର ଅଛି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ହେଲା? ଆଉ ଯାହା ମାନଙ୍କୁ କ'ଣ କହିବୁ କହିଲେ?
ଆସ ଖାଇବା।
ମନି ଛବି କହୁ ହେଲା, ଯିଏ ଦେଖୁଛନ୍ତି ଆସ ଖାଇବ ଡାକିଲା। ଆଉ ବେସନ ଆଳୁ ତରକାରୀ, ଆଉ କ'ଣ?
ବୁଟ ଆଳୁ ତରକାରୀ ହବ, ଖାଇବା ଆସ।
ଖାଇବାକୁ ଡାକୁଛି। ରେଡ଼ି, ଆସନ୍ତୁ ସମସ୍ତେ। ନା। ଏଟା କ'ଣ କାଳେସି ବୋଧେ ନାଇଁ କି? କାଳେସି ଲାଗିଛି ବୋଧେ, କାଳେସି ଲାଗିବ ଠାକୁରଙ୍କର। ଯାଉଛନ୍ତି ରାସ୍ତାରେ ବଜେଇ ବଜେଇ। ପରିବା କିଣିବାକୁ ଆସୁଛନ୍ତି ଦୁଇଟା ବଡ଼ ବଡ଼ ଗରାଖ। ହଁ, ଅଫର ଚାଲିଛି ବର୍ତ୍ତମାନ ପରିବାର, ପୁରା ଫ୍ରି, ପୁରା ଫ୍ରିରେ ସବୁ ମିଳୁଛି। ଚାଲି ଆସ। ହଁ। ଆଧାର କାର୍ଡ଼ ଭୋଟର କାର୍ଡ଼ ନେଇକିରି ଜେରକ୍ସ ଆସ ନାଇଁ କି?
ଯିବା ବିଲକୁ, ବିଲରେ କୋଶଳା ଶାଗ ହେଇଛି ଆଉ ଗୋଧି ବି ଅଛି।
ହଉ, ଚାଲନ୍ତୁ ସମସ୍ତେ ଯିବା ବିଲକୁ, ବୁଲିକି ଆସିବା, କ'ଣ ଦେଖାଯାଉଛି ଦେଖିବା। ଏଇଟା ଗୁହାଳ ହେଲା, ଗୁହାଳରେ ଗାଈ ନାହାନ୍ତି, ଗାଈ ସବୁ ପଳେଇଛନ୍ତି। କୋଉଠି? କୋଉଠି ବାଛୁରୀ ବନ୍ଧା ହେଇଛି ଦେଖିବା। ଏଇଠି ଗୋଟେ ବାଛୁରୀ ବନ୍ଧା ହେଇଛି ନାଇଁ? ଏପଟେ ଯିବା, ଏପଟେ ଆସ, ଏପଟେ, ଏପଟେ, ଏପଟେ। ବାଛୁରୀ ବନ୍ଧା ହେଇଛି, ଗାଈ ସବୁ ନାହାନ୍ତି, କିଏ କୁଆଡ଼େ ପଳେଇଛନ୍ତି। ଚାଲ ଏପଟେ। ହଁ, ଲାଗନା ଲାଗନା, ଚାଲ ରେଡ଼ି। ଆସନ୍ତୁ ଯିବା ଏପଟେ ବିଲକୁ ବାଟ। ଏଠି କଦଳୀ ବାଡ଼ିଟା ଫାଷ୍ଟ ପଡ଼ିଲା, ଦେଖନ୍ତୁ କଦଳୀ ହେଇଯାଇଛି। ଏଇଠି ଗୋଟେ କାନ୍ଦି ହେଇଛି, ଏଇପଟେ ଗୋଟେ କାନ୍ଦି ହେଇଛି, ଏପଟେ ଏମିତି ଲେମ୍ବୁ ଗଛ ଅଛି। ଏଠି କଦଳୀ ବି ଫୁଲ ଧରିଛି। ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ କେଉଁଠି? ବିଲରେ। ବିଲ ପୁରା ହଳ ହେଇକି ରେଡ଼ି ହେଇଯାଇଛି। ଏଗୁଡ଼ା ସବୁ ଖାଲି ଅଛି। ଛେଳି ଫେଳି ଏଠି ସବୁ ଚରୁଛନ୍ତି ପୋଖରୀ କଡ଼ରେ। ଏସବୁ ହଳ ହେଇକି ଅଛି। ଆମେ ଯିବା ଲାଷ୍ଟକୁ, ସେଇଠି ଅଛି କୋଶିଳା ଶାଗ ହେଇଛି, କେଡ଼େ କେଡ଼େ ହେଲାଣି କୋଶିଳା ଶାଗ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଧୀରେ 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 ଧୀରେ, ଯାଉନି, ଆଗରେ ଯାଉନି, ରୁହ, ମୁଁ ଯିବି ସାଙ୍ଗରେ। ଗୋଧି ଅଛି। ଗୋଧି ଅଛି। ଧୀରେ ଧୀରେ ଧୀରେ, କଡ଼ରେ କଡ଼ରେ, ବିଲକୁ ନାହିଁ। ଏଠି ବି ଗୋଟେ ଲେମ୍ବୁ ଗଛ ଅଛି। ଏଇଠି ଏମିତି ପଥର ପାଚିରି ହେଇଛି। ରୁହ, ଏଇ ପଥର ପାଚେରୀ କତିରେ ରୁହ, ଇଆଡ଼କୁ ବିଲକୁ ଯାଉନି। ଦେଖିବା। ଏଇଠି ଆସି ପହଞ୍ଚିଗଲୁ। କୋଉଠି ଆମେ? ବିଲରେ କ'ଣ ହେଇଛି? କୋଶିଳା ଶାଗ, ଲାଲ କୋଶିଳା ଶାଗ ହେଇଛି ନା? ଘଷି ଏଇଠି ବି ଘଷି ଶୁଖା ହେଇଛି ନାଇଁ? ଘଷିଟା ଟିକେ ଦେଖେଇଦେ। ଯାହାର ଘଷି ନଥିବ ଆସନ୍ତୁ ନେବେ। ଆମ ଏଇଠି ଘଷି ପରା ହେଇଛି ନା? ରେଡ଼ି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କେଉଁଠି? କୋଶିଳା କିଆରି ପାଖରେ। କୋଶିଳା ଗଛ କେଡ଼ିକି କେଡ଼ିକି ହେଇଛି ଦେଖନ୍ତୁ, ଛୋଟ ଛୋଟ ହେଇଛି ପୁରା ଏମିତି। ସାଡ଼ୁ ଯାଅନି, ସାଡ଼ୁ ଯାଅନି, ସାଡ଼କୁ ଯାଅନି, ଗୋଧି ଅଛି, ସାଡ଼କୁ ଯାଅନି। ଏଠି ବହୁତ ଜୋରେ ଲମ୍ବ, ଏଇଠୁ ସେଇ ମୁଣ୍ଡ ପର୍ଯ୍ୟନ୍ତ ଯାଇଛି। କୋଶିଳା କିଆରି ପୁରା ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇଛି। ଏଇଟା ହେଉଛି ଲାଲ କୋଶିଳା। ସେମିତି କରନି, ସେମିତି କରନି। ଆଉ ଛୋଟ ଛୋଟ ହେଇଛି, ଆଉ ଅଳ୍ପ ଦିନ ପରେ ବଡ଼ ହେଇଯିବ। ବଡ଼ ହେଇଗଲା ପରେ ଓପଡ଼ା ହବ। ଓପଡ଼ା ହେଇକି ଦିଆହବ ସମସ୍ତଙ୍କୁ। ସିଆଡ଼ୁ ସେପଟୁ ଯାଅନି, ସେପଟୁ ଯାଅନି। ଆରେ ମନା କଲି, ଏପଟକୁ ଆସ। କୋଶଳା ଶାଗ କେବେ ବଡ଼ ହବ?
କିଛି ଦିନ ପରେ।
କିଛି ଦିନ ପରେ କୋଶଳା ଶାଗ ବଡ଼ ହବ, ତୋଳିବ। କେତେ କେବେ କେବେ କୋଶଳା ଶାଗ ବଡ଼ ହବ?
କିଛି ଦିନ ପରେ।
କେତେ ଦିନ ତଥାପି ଲାଗିବ?
2-3 ଦିନ।
ନାଇଁ, 2-3 ଦିନ ନାଇଁ, ବେଶୀ ଦିନ ଲାଗିବ। ସପ୍ତାହେ 10 ଦିନ ଖଣ୍ଡେ ଲାଗିବ। ଯେତିକି ଯେତିକି ହେଇଛି, ଛୋଟ ଛୋଟ ହେଇଛି ନା, ସପ୍ତାହେ 10 ଦିନ ଖଣ୍ଡେ ଉପରେ ଲାଗିବ ବଡ଼ ହେବାକୁ। ହେଲା, ରେଡ଼ି?
ଯେମିତି ଆମ୍ବ ଗଛ ଗୋଟେ ବଡ଼ ହବାକୁ କେତେ ଦିନ ଲାଗେ, ଆକୁ ବି ବଡ଼ ହବାକୁ ବହୁତ।
ହଁ, ବଡ଼ ହେଇଗଲା ପରେ ଉପୁଡ଼ା ହବ। ଉପୁଡ଼ା ହେଲା ପରେ ସମସ୍ତଙ୍କୁ ଦିଆହବ ଆଉ। ଠିକ୍ ଅଛି। ଯେଉଁମାନେ ସବୁ ଗାଁରେ ଥିବେ, ତାଙ୍କର ସବୁ ବିଲବାଡ଼ି ଫସଲ ଫସଲ ହେଉଥିବ, ସେଇମାନେ କେବଳ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି ବିଲ ପୁରା ଟ୍ରାକ୍ଟରରେ ହଳ ବୁଲିକି ପୁରା ରେଡ଼ି ହେଇକିରି ଅଛି। ଏଇଥିରେ ସବୁ ଲାଗିବ। ଆଉ ମାନେ ଶୀତ ଦିନର ଫସଲ ସବୁ ଧୀରେ ଧୀରେ କ'ଣ ହବ?
ବଡ଼ ହବ।
ଲାଗିବ ଫସଲ ସବୁ। ଶୀତ ଦିନରେ କ'ଣ କ'ଣ ହୁଏ, କିଏ କହିପାରିବ?
କୋଶଳା ଶାଗ।
ଆଉ କ'ଣ?
ଆଉ ମକା।
ଆଉ କ'ଣ ହୁଏ?
ଆଉ ଆମ୍ବ।
ଆମ୍ବ ନାହିଁ, କାକୁଡ଼ି ବି ହୁଏ।
ହଁ, କାକୁଡ଼ି ବି ହୁଏ।
ସେଠି ଗୋଟେ କଦଳୀ ଗଛ ଫଳିଛି, ଏଇ ସେଠି।
କଦଳୀ ବି ହୁଏ।
ଜରି ବନ୍ଧା ହେଇଛି, ମାଙ୍କଡ଼ ଖାଇଛି ବୋଲି। ସେଠି ଓଉ ବି ହେଇଛି, ପିଜୁଳି ବି ହେଇଛି ନା?
ଓ, ସେଠି ପୁରା କଦଳୀ ଗଛ ବହୁତ ଅଛି।
ଏଟା କୋଶଳା କିଆରି ତ ଆମେ ସମସ୍ତଙ୍କୁ ଦେଖେଇଦେଲେ, ନାଇଁ କି?
ହଁ।
8-10 ଦିନ ପରେ କୋଶଳା ଶାଗ ବଡ଼ ହେଇଯିବ। ବଡ଼ ହେଇଗଲା ପରେ ଆମେ ସମସ୍ତଙ୍କୁ
11 ଦିନ
ଦବା। ହେଲା, ରେଡ଼ି। ଏବେ କ'ଣ କରିବା?
ଏବେ କଦଳୀ ଗଛ ଦେଖିବା।
ଏବେ ଚାଲ ସମସ୍ତେ ଯିବା।
କୁଆଡ଼େ?
ପଳେଇବା ଆଉ ଚାଲନ୍ତୁ ଯିବା। ଆମେ ଯାହା ତ କୋଶଳା କିଆରି ଫିଆରି ଯାହା ସବୁ ବୁଲିବାର ଥିଲା, ଆପଣମାନଙ୍କୁ ବୁଲେଇକି ସମସ୍ତଙ୍କୁ ଦେଖେଇଦେଲୁ। ବର୍ତ୍ତମାନ ଆମେ ଏଠି ବସିଛୁ କାନ୍ଥ ଉପରେ, ନାଇଁ କି? ଆଜି ପାଇଁ ଆମେ ଏଇଠି ରହିବା। ପୁଣି ଦେଖା ହବ ଆଉ ଗୋଟେ
ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଅପେକ୍ଷା କର।
ହଁ, ତାପରେ ଆମ ଭିଡ଼ିଓ କ'ଣ କରିବେ?
Like, subscribe.
ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ବଢ଼ିଆ କମେଣ୍ଟ କରିବେ। ଯେଉଁମାନେ ଗାଁରେ ରହୁଛନ୍ତି, ଆପଣମାନଙ୍କର ଯଦି ଗାଁରେ ଏମିତି ଚାଷ ଫାସ ହେଉଛି, କ'ଣ କ'ଣ ଚାଷ ହେଉଛି ଶୀତ ଦିନରେ, ନିଶ୍ଚିନ୍ତ ଆମକୁ କମେଣ୍ଟରେ କହିବେ, ନାଇଁ କି? ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଗୋଟେ ବଢ଼ିଆ କମେଣ୍ଟଟେ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଫଲୋ କରିନେବେ ଆଉ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି। ତାହେଲେ ଆମେ ଜାଣିପାରିବୁ ଆମ ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି, ନାଇଁ କି? ଆମେ ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ସମସ୍ତଙ୍କୁ ନମସ୍କାର, ଟାଟା, ବାଏ ବାଏ।
ବାଏ
ସମସ୍ତଙ୍କ ନାଁ କହିଦିଅ।
ମୋ ନାଁ ଶ୍ରେୟାଂଶ ମହାନ୍ତି, ତୃତୀୟ ଶ୍ରେଣୀ। ମୋ ନାଁ ଗୌତମ, ଦ୍ୱିତୀୟ।
ନମସ୍କାର, ମୋ ନାଁ
ଆଉ ମୋ ନାଁ ତ ଗୋକୁଳି, ଆଉ ଜଣେ ଅଛି ଗୀତା, ସମସ୍ତେ ଜାଣିଥିବେ। ଆଉ ରହୁଛୁ, ସମସ୍ତଙ୍କୁ ଟାଟା, ବାଏ ବାଏ।
ଶିବ ନାରାୟଣ।